କଳାହାଣ୍ଡି ଜୁନାଗଡ଼ ଯୁବତୀ ଗଣଦୁଷ୍କର୍ମ ମାମଲାରେ ଅନୁଧ୍ୟାନ କରିଛନ୍ତି ରାଜ୍ୟ ମହିଳା କମିଶନର। ଲୋମହର୍ଷଣ ଦୁଷ୍କର୍ମର ଅଶ୍ଳୀଳ ଭିଡିଓ ଭାଇରାଲ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଏସ୍ପି ତଦନ୍ତକୁ ଜୋରଦାର କରିଛନ୍ତି। ଯୁବତୀଙ୍କୁ ଲିଫ୍ଟ ଦେଇଥିବା ଯୁବକ ନରେନ୍ଦ୍ର ଶବରକୁ ଅଟକ ରଖି ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଏହାସହ ପୀଡ଼ିତା ଯୁବତୀଙ୍କ ବୟାନ ରେକର୍ଡ କରିଛି କଳାହାଣ୍ଡି ପୋଲିସ। ରାଜ୍ୟ ମହିଳା କମିଶନର ମିନତୀ ବେହେରା ଜୁନାଗଡ଼ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହା ସହିତ ପୀଡ଼ିତାଙ୍କୁ ଭେଟି ପାରିପାର୍ଶ୍ୱିକ ଅବସ୍ଥା ଅନୁଧ୍ୟାନ କରିଥିଲେ। ଏହାପରେ ଯୁବତୀଙ୍କ ପରିବାରକୁ ଭେଟିଥିଲେ। ଆଇନ ଅନୁଯାୟୀ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ମହିଳା କମିଶନର କହିଛନ୍ତି।
ଏ କ୍ଷେତ୍ରରେ ଅନୁସନ୍ଧାନ ଚାଲୁଛି। ଅନୁସନ୍ଧାନ ଯାହା ହେବ ଏବଂ ଯାହା ପ୍ରକାଶିତ ହେବ, ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଶୁଣନ୍ତୁ, ଏ ଗୋଟିଏ ସମୟ ଯେତିକି ଆଗକୁ ବଢ଼ୁଛି ସେତିକି ଆମେ ପରିବର୍ତ୍ତନ ହେବା ଦରକାର। କିନ୍ତୁ ଯେଉଁ ସମାଜରେ କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି, ଯାହାକୁ କି ସେମାନେ ଗୋଟିଏ ଅନ୍ୟ ଅର୍ଥରେ ସେମାନେ ନେଉଛନ୍ତି, ତେଣୁ କିଭଳି ଭାବେ ସେମାନେ ଉପଯୁକ୍ତ ଦଣ୍ଡ ପାଇବେ ଏବଂ ଭବିଷ୍ୟତ ଏଭଳି କାମ ଯଦି କରିବା ପାଇଁ ସେ ସାହସ ନ କରିବେ ବା କୌଣସି ଝିଅକୁ ଆଖି ଉଠେଇ ନ ଚାହିଁବେ, ସେଥିପାଇଁ ଆମେ ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ପୋଲିସ ତରଫରୁ, କମିଶନ ତରଫରୁ ଆମେ କାର୍ଯ୍ୟଧାରା ଜାରି ରଖିଛୁ।
ଅଧିକ ଅପଡେଟ୍ ପାଇଁ ମନୋଜ ନାୟକ ଆମ ରିପୋର୍ଟର ଫୋନ୍ ଲାଇନ୍ ଉପସ୍ଥିତ ଅଛନ୍ତି। ମନୋଜ, ବର୍ତ୍ତମାନ ଅପଡେଟ୍ କ'ଣ? ରାଜ୍ୟ ମହିଳା କମିଶନର ତ ମଧ୍ୟ ଯାଇକି ଭେଟିଛନ୍ତି, ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ପୀଡ଼ିତାଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ପ୍ରିୟମ୍ବଦା, ଗତ 14 ତାରିଖ ଦିନ ଯୋଉ କଳାହାଣ୍ଡି ଜାରିଙ୍ଗ ଜଙ୍ଗଲରେ ଯୋଉ ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଘଟିଥିଲା, ସେ ଦୁଷ୍କର୍ମ ସମୟରେ ଯୋଉ ଭିଡିଓକୁ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ସେମାନଙ୍କୁ ଭିଡିଓକୁ ଭାଇରାଲ କରିଥିଲେ। ସେ ଭିଡିଓ ଭାଇରାଲ ହେବା ପରେ କଳାହାଣ୍ଡି ପୋଲିସ ନିଜେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସେ ଘଟଣାର ସମ୍ବେଦନଶୀଳକୁ ନେଇକି ସେ ନିଜେ ତଦନ୍ତ ଆରମ୍ଭ କରିଥିଲେ। ଆଉ ପୀଡ଼ିତା ଜଣକ ମଧ୍ୟ ତାଙ୍କ ପରିବାର ସହିତ ଯାଇ ରାତିରେ ଜୁନାଗଡ଼ ଥାନାରେ ସେମାନେ ଲିଖିତ ଅଭିଯୋଗ କରିଥିଲେ। ଆଉ ସେ ନେଇ ଗତକାଲି ଯୋଉ ଅଭିଯୁକ୍ତ ଜଣକ ଯୋଉ ନର୍ସିଂ ଛାତ୍ରୀଙ୍କୁ ଯୋଉ ଲିଫ୍ଟ ଦେଇକି ଭବାନୀପାଟଣାରୁ ଯୋଉ ଜାରିଙ୍ଗ ନେଇକି ଯାଇଥିଲେ, ସେ ଅଭିଯୁକ୍ତଙ୍କୁ ସେ ଅଟକ ରଖି ଘଟଣାସ୍ଥଳକୁ ଯୋଉ ଘଟଣାସ୍ଥଳ ଯୋଉ ଜାରିଙ୍ଗ ଜଙ୍ଗଲରେ ଯୋଉ ଦୁଷ୍କର୍ମ ଘଟିଥିଲା, ସେ ଦୁଷ୍କର୍ମ ସ୍ଥାନକୁ ନେଇକି ଏସପି ନିଜେ ସାଇଣ୍ଟିଫିକ ଟିମ୍ ଓ ଅନୁସନ୍ଧାନୀ କୁକୁର ନେଇକି ତଦନ୍ତ ଆରମ୍ଭ କରିଥିଲେ। ଏ ନେଇ ଗତକାଲି 3 ଜଣଙ୍କୁ ଅଟକ ରଖି ପୃଥକ ପୃଥକ ସ୍ଥାନରେ ତଦନ୍ତ ଜାରି ରଖିଛନ୍ତି। ହେଲେ ଘଟଣାର ସମ୍ବେଦନଶୀଳତା ନେଇକି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ନମିତା ବେହେରା ସେ ଆଜି ଘଟଣାସ୍ଥଳକୁ ଆସିଥିଲେ। ଘଟଣାସ୍ଥଳରେ ଆସି ଜୁନାଗଡ଼ ଥାନା ଅଧିକାରୀ ଯୋଉ ତଦନ୍ତ କରୁଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ। ଘଟଣା କେମିତି କୋଉ ସମୟରେ ଘଟିଥିଲା, କାହିଁକି ଘଟିଥିଲା, ସେ ସମୟରେ ସେ ଅଧିକ ଅନୁଧ୍ୟାନ କରିଥିଲେ। ଯୋଉ ମେଡିକାଲରେ ଯୋଉ ପୀଡ଼ିତା ଅଛନ୍ତି ସେ ପୀଡ଼ିତାଙ୍କୁ ଯାଇକି ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସେ ଯାଇକି ପଚାରି ବୁଝିଥିଲେ। ଆଉ ଯୋଉ ଜାରିଙ୍ଗ ଜଙ୍ଗଲରେ ଯୋଉ ଦୁର୍ଘଟଣା ଯୋଉ ଦୁଷ୍କର୍ମ ଘଟିଥିଲା, ସେ ଦୁଷ୍କର୍ମ ସ୍ଥାନ ଯାଇକି ସେ ନିଜେ ଅନୁଧ୍ୟାନ କରିଥିଲେ।
ମନୋଜ, ପୋଲିସ ଯେହେତୁ ନିଜ ଆଡୁ ହିଁ ଅଧିକ ତଦନ୍ତକୁ ଜୋରଦାର କରୁଛି, ବର୍ତ୍ତମାନ କେତେ ଦୂର ଅଗ୍ରଗତି ହେଲାଣି ତଦନ୍ତରେ?
ଦେଖନ୍ତୁ ପ୍ରିୟମ୍ବଦା, ଯୋଉ ଜାରିଙ୍ଗ ହଉଛି ଆମ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ, ଯୋଉ ଆମ ରାଜ୍ୟ ଗୃହ ରାଷ୍ଟ୍ର ମନ୍ତ୍ରୀ ଅଛନ୍ତି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ତାଙ୍କ ନିର୍ବାଚନ ମଣ୍ଡଳୀ ଅଛି। ସେଥିପାଇଁ ପୋଲିସ ନିଜେ ଏସପି ମଧ୍ୟ ଘଟଣାକୁ ଅତି ଅଧିକ ଗୁରୁତ୍ୱ ଦେଇକି ସେ ତଦନ୍ତ ଆରମ୍ଭ କରିଛନ୍ତି।
କିନ୍ତୁ ମନୋଜ, ଗତକାଲିଠୁ ଯୋଉ ଡ୍ରାଇଭର ଯିଏ ଲିଫ୍ଟ ଦେଇଥିଲା ତାକୁ ଅଟକ ରଖି ପଚରାଉଚରା କରୁଛି। ବର୍ତ୍ତମାନ ଯୋଉ 4ରୁ 5 ଜଣ ଦୁର୍ବୃତ୍ତ କଥା କୁହାଯାଉଥିଲା ସେମାନଙ୍କର ପତ୍ତା ମିଳିଲାଣି କି? ସେମାନଙ୍କୁ ବର୍ତ୍ତମାନ ଧରିବା ପାଇଁ ପୋଲିସ କିଛି ଛାନଭିନ କଲାଣି କି?
ହଁ, ଦେଖନ୍ତୁ ପ୍ରିୟମ୍ବଦା, ଯୋଉ ଡ୍ରାଇଭର ଅଛି ନରେନ୍ଦ୍ର ଶବର ବୋଲିକି, ସେଇ ନରେନ୍ଦ୍ର ଶବରକୁ ଗତକାଲିଠୁ କଳାହାଣ୍ଡି ପୋଲିସ ତାକୁ ଅଟକ ରଖିଛି। ଆଉ ଯୋଉ ଘଟଣାସ୍ଥଳ ଯୋଉ ଅଛି, ଯୋଉ ଜାରିଙ୍ଗ ଜଙ୍ଗଲକୁ ନେଇକି ଏସପି ନିଜେ ତଦନ୍ତ କରୁଛନ୍ତି। ତ ସେ ନେଇ ଗତକାଲି 3 ଜଣଙ୍କୁ ଅଭିଯୁକ୍ତ ଯୋଉ ଅଛନ୍ତି ସେମାନଙ୍କୁ କଳାହାଣ୍ଡି ପୋଲିସ ଅଟକ ରଖି ବିଭିନ୍ନ ସ୍ଥାନରେ ରଖି ସେମାନଙ୍କୁ ପଚରା ଉଚରା ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ମନୋଜ ନାୟକ ଆମକୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।